ରିଷଭ ପନ୍ତ ଏଥର ଖେଳି ପାରିବେନି ଆଇପିଏଲ୍। ତାଙ୍କ ସ୍ଥାନରେ କିଏ ହେବ ଦିଲ୍ଲୀ ଦଳର ଅଧିନାୟକ? ଡେଭିଡ୍ ୱାର୍ଣ୍ଣରଙ୍କ ସହିତ ଏହିମାନେ ଅଛନ୍ତି ରେସ୍ରେ। ଭାରତୀୟ କ୍ରିକେଟ ଦଳର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ କାର୍ ଦୁର୍ଘଟଣା ପରେ ଡେରାଡୁନ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ ଗୁରୁତର ଆହତ ହୋଇଛନ୍ତି। ଏହି ସମୟରେ ଖବର ଆସିଛି ଯେ ରିଷଭ ପନ୍ତ ଆଇପିଏଲ୍ର ପରବର୍ତ୍ତୀ ସିଜନରୁ ବାହାରି ପାରନ୍ତି। ଏଭଳି ପରିସ୍ଥିତିରେ ଡେଭିଡ୍ ୱାର୍ଣ୍ଣର ତାଙ୍କ ଅନୁପସ୍ଥିତିରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକତ୍ୱ କରୁଥିବା ଦେଖିବାକୁ ମିଳିବ। ଡେଭିଡ୍ ୱାର୍ଣ୍ଣର ଅଧିନାୟକ ହୋଇପାରନ୍ତି। ରୁର୍କିରେ ଏକ କାର୍ ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖବର ଅନୁଯାୟୀ ସେ ଆଉ ଆଇପିଏଲ୍ ଅର୍ଥାତ୍ ଆଇପିଏଲ୍ 2023ର ପରବର୍ତ୍ତୀ ସିଜନରେ ଖେଳୁଥିବାର ଦେଖାଯିବ ନାହିଁ। ପନ୍ତଙ୍କ ଆଘାତରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି ଯେ ତାଙ୍କର ଏବେ ଏକ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ କିଛି କହିବା ବହୁତ ଜଲ୍ଦି ହୋଇଯିବ। ତାଙ୍କୁ ବିଶ୍ରାମ ହେବାକୁ ଦିଅନ୍ତୁ ଏବଂ ସୁସ୍ଥ ହୋଇ ବାହାରି ଆସିବାକୁ ଦିଅନ୍ତୁ। ଥରେ ସୁସ୍ଥ ହେବା ପରେ ତାଙ୍କୁ ପରୀକ୍ଷା କରିବା ପରେ ତାଙ୍କୁ ଏନ୍ସିଏକୁ ରିପୋର୍ଟ କରିବାକୁ ପଡ଼ିବ। ଏଥିସହିତ ଡାକ୍ତରଙ୍କ ଅନୁଯାୟୀ ସେ 6 ମାସ ପାଇଁ ବାହାରେ ରହିପାରନ୍ତି। ତେବେ ତାଙ୍କ ଆଘାତର ସମ୍ପୂର୍ଣ୍ଣ ସମୀକ୍ଷା କରାଯାଇ ନାହିଁ ବୋଲି ସେ କହିଛନ୍ତି। ସମୟ ଆସିଲେ ଆମେ ଏହା ବିଷୟରେ ଆଲୋଚନା କରିବା। ବିସିସିଆଇର ଡାକ୍ତରୀ ଦଳ ଡାକ୍ତରଙ୍କ ସହ ଯୋଗାଯୋଗରେ ଅଛନ୍ତି। ଅନ୍ୟପକ୍ଷରେ ଋଷିକେଶ ଏମ୍ସର ସ୍ପୋର୍ଟସ ଇଞ୍ଜୁରି ଡିପାର୍ଟମେଣ୍ଟର ହେଡ୍ ଡକ୍ଟର କମର ଆଜମ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି ଯେ ପନ୍ତ ସୁସ୍ଥ ହେବା ପାଇଁ ଅତି କମ୍ରେ 3 ମାସରୁ 6 ମାସ ସମୟ ଲାଗିପାରେ। ଯଦି ତାଙ୍କର ଲିଗାମେଣ୍ଟ ଆଘାତ ଅଧିକ ସାଂଘାତିକ ହୁଏ, ତେବେ ତାଙ୍କୁ ସୁସ୍ଥ ହେବାକୁ ଅଧିକ ସମୟ ଲାଗିପାରେ। ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହୋଇପାରନ୍ତି। ରିଷଭ ପନ୍ତ ଆହତ ଅବସ୍ଥାରୁ ବାହାରିବା ପରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକତ୍ୱ ଡେଭିଡ୍ ୱାର୍ଣ୍ଣରଙ୍କ ହାତରେ ଦିଆଯାଇପାରେ। ଯଦିଓ ପୃଥ୍ୱୀ ଶ, ମନୀଷ ପାଣ୍ଡେ ଏବଂ ମିଚେଲ ମାର୍ଶ ମଧ୍ୟ ଅଧିନାୟକତ୍ୱ ପାଇଁ ଉପଯୁକ୍ତ ବିକଳ୍ପ ଅଟନ୍ତି। କିନ୍ତୁ ୱାର୍ଣ୍ଣର ଏହିସବୁ କ୍ଷେତ୍ରରେ ଅଧିକ ରହିଛନ୍ତି, କାରଣ ସେ ଦୀର୍ଘ ଦିନ ଧରି ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକତ୍ୱ କରିଆସିଛନ୍ତି। ଏଥିସହିତ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ତାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ ହୋଇଥିଲା। ଏପରି ପରିସ୍ଥିତିରେ ଅଧିନାୟକଙ୍କ ଦୀର୍ଘ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ୱାର୍ଣ୍ଣର ନୂତନ ଅଧିନାୟକ ହେବା ନିଶ୍ଚିତ। ତେବେ ଏହାର ଆଧିକାରିକ ଘୋଷଣା ଆଇପିଏଲ୍ର ଠିକ୍ ପୂର୍ବରୁ କରାଯାଇପାରେ।